ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଏଥିପାଇଁ ସମସ୍ତେ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ଏବଂ ବଡ଼ଦାଣ୍ଡରେ ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ଲୋକାରଣ୍ୟ ହେବା ଆରମ୍ଭ କଲାଣି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଶୃଙ୍ଖଳିତ ଭକ୍ତଙ୍କର ଦର୍ଶନ କରାଯିବ ଏବଂ ତା ସହିତ ସୁରକ୍ଷିତ ଭାବେ ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାପିଡ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଯେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ଅନୁଷ୍ଠିତ କରାଯିବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏବଂ ଯାହାକୁ ଦେଖିବା ପାଇଁ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଭକ୍ତ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଲାଣି। ବର୍ତ୍ତମାନ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଅତି ସକାଳୁ ଅତି ଭୋରୁ ଲୋକମାନେ ଆସି ପହଞ୍ଚି ସାରିଛନ୍ତି। ତା ସହିତ ଯେଉଁମାନେ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର କାମ କରୁଛନ୍ତି ଏବଂ ଯେଉଁଭଳି ଅସୁବିଧା ନହେବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ତା ସହିତ ଗ୍ରୀନ୍ ଜୋନ୍ ବା ଗ୍ରୀନ୍ କରିଡର, ଯେଉଁଠିକି ଆପାତକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଯାତାୟାତ କରିପାରିବ, ସେଥିପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ଅଛନ୍ତି ନିୟୋଜିତ ଭାବରେ। ଏବଂ ତା ସହିତ ଇଏ ଚିତ୍ର ହେଉଛି ବଡ଼ଦାଣ୍ଡର, ଯେଉଁଠିକି ନାମ ସଂକୀର୍ତ୍ତନ ଗାନ ଚାଲିଛି ମହାପ୍ରଭୁଙ୍କର ଏବଂ ଯେଉଁମାନେ ନାମ ସଂକୀର୍ତ୍ତନ ଗାନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ନିହାତି ଭାବରେ
ଗୀତ ଚାଲିଛି ତ ହେଲେ କହିପାରିବିନି, ଆଉ ଟିକେ ପରେ କହିବି।
ନିହାତି ଭାବରେ କୁହାଯାଇପାରିବ ଯେ ଇଏ ଭକ୍ତି ଭାବମୟ ପରିବେଶ ଏବଂ ଏ ପରିବେଶ ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଇଏ ଓଡ଼ିଆ ସାଂସ୍କୃତିକ ଝଲକ ଆମେ ଦେଖିପାରୁଛେ। ତ ସମସ୍ତେ ଆସି ପହଞ୍ଚି ସାରୁଛନ୍ତି, ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଭକ୍ତମାନଙ୍କ ସୁବିଧା ପାଇଁ, ତାଙ୍କୁ ଆହୁରି ଆଗକୁ ରଖାଯାଇଛି ଯେ ଯେଉଁଭଳି ଭାବରେ ବ୍ୟାରିକେଡିଂ ସିଷ୍ଟମ କରାଯାଇଛି, କର୍ଡନ ଭିତରକୁ କେହି ଯେମିତି ନ ଆସିପାରନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଭକ୍ତ, ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାହୁଡ଼ା ଯାତ୍ରା ଅବସରରେ ଯେଉଁମାନେ ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ, ସେମାନେ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ବ୍ୟାରିକେଡିଂ କରି, କର୍ଡନ କରି ଯେଉଁପଟେ ଯିବା କଥା ସେଇ ରାସ୍ତାକୁ ନେଇଯାଉଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କୁହାଯାଇପାରିବ। ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଆଜ୍ଞା, ଆପଣ ଆସି ପହଞ୍ଚି ସାରିଲେଣି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ ଲାଭ କରିବା ପାଇଁ, କଣ ସେ ଅନୁଭୂତି?
ଜୟ ଜଗନ୍ନାଥ। ବହୁତ ବଢିଆ ଅନୁଭୂତି, ମାନେ ଅନୁଭୂତି ତ ଏମିତି ବଖାଣି ହୁଏନି ସତ ସତିକା, ମାନେ ସେ ତ ସମସ୍ତଙ୍କର ଚଳନ୍ତି ଠାକୁର ବର୍ତ୍ତମାନ। ଆଉ ସେ ସାକ୍ଷାତ ସେ ବିଷ୍ଣୁ, ସାକ୍ଷାତ ସେ ନାରାୟଣ, ସାକ୍ଷାତ ସେ ଶିବ କହନ୍ତୁ, ସାକ୍ଷାତ ସେ ବ୍ରହ୍ମା କହନ୍ତୁ, ସେ ହେଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା, ବିନାଶକର୍ତ୍ତା, ପାଳନକର୍ତ୍ତା। ତ ଏ ତିନିଟାର ପୁରା ସମନ୍ୱୟ ଗୋଟେ ଜାଗାର ଅନୁଭୂତିର ଇଏ ହେଉଛି ବିଶେଷ ଆକର୍ଷଣ। ଏଇଟା ସମସ୍ତେ ବି ଅନୁଭବ କରୁଥିବେ ଆଉ ମୁଁ ବି ସେଇଟା ଅନୁଭବ କରିଛି। ଆଉ ଅଟୋମେଟିକ ଦେଖିଲେ ସେଇଭଳିଆ ଠାକୁରଙ୍କୁ ଗୋଟେ ଅପନାପନ ନିଜତ୍ୱ ଅନୁଭବ କରେ, ଯେମିତି ଅନ୍ୟମାନଙ୍କୁ ନିଜତ୍ୱ ଭଳିଆ ଅନୁଭବ ହୁଏନି, ମାନେ ନିଜକୁ ଠାକୁରଙ୍କୁ ଦେଖିଲେ ପୁରା ମାନେ ସବୁ ମାନେ ସମ୍ବନ୍ଧର ଅନୁଭୂତି ହେଇଯାଏ। ବାପା, ମା, ବନ୍ଧୁ, ସଖା, ଯେମିତି କହନ୍ତି ଭଣଜା, ଭାଣିଜୀ, ଭାଇ ଭଉଣୀ, ଯାହା ବି କହିବେ ସେ ଗୋଟେରେ ମାନେ ପୁରା ଗୋଟେ ପରିବାର ଭଳିଆ ଲାଗେ, ସାରା ବିଶ୍ୱ ସେ ଗୋଟେରେ ସମାହିତ। ଇଏ ହେଲା ଅନୁଭୂତି, ତାଠୁ ଆଉ ଅତି ଆନନ୍ଦ କିଛି ନାହିଁ।
ରଥ ଟିକେ ଟାଣିବେ, ରଥ ଦୌଡ଼ ଧରିବେ, ରଥ ଦୌଡ଼ି ଧରିବେ ଆପଣ?
ରଥ ଦୌଡ଼ି, ହଁ, ଆଜି ବାହୁଡ଼ା ଯାତ୍ରା ଆଉ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ତ ରଥ ତ ଧରିବା ସମସ୍ତଙ୍କୁ ସୌଭାଗ୍ୟ ମିଳିଛି, ଆଉ ଧରିବା ଆଉ ନିଶ୍ଚୟ। ଜୟ ଜଗନ୍ନାଥ।
ଭାବରେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ଇଏ ଚିତ୍ର ଆମେ ମଧ୍ୟ ଦେଖାଉଛୁ ଯେ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କର୍ଡନ କରାଯାଉଛି, କର୍ଡନ ବାହାରେ ଶ୍ରଦ୍ଧାଳୁମାନେ ରହିଛନ୍ତି ଉପସ୍ଥିତ ଏବଂ ସେମାନଙ୍କୁ ମଧ୍ୟ ଗାଇଡ୍ କରାଯାଉଛି ଯେ ସେମାନଙ୍କ ରୁଟ୍ କୋଉ ପଟେ, କୋଉଠି ଛିଡ଼ା ହେବେ ଏବଂ ତା ସହିତ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ରଥ ଭିଡ଼ିବେ, ରଥ ଦଉଡ଼ି ଛୁଇଁବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବେ ସମସ୍ତଙ୍କର ଅପେକ୍ଷା ପହଣ୍ଡି ଆରମ୍ଭ ହେବାକୁ।